ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶନିବାର, ତ ସେଇଥିପାଇଁ ହେୟାର ୱାଶ୍ କରିନେଇଯାଇଛି, ଦେଖିପାରୁଥିବେ। ତ ଆଜି ହେଉଛି 19 ତାରିଖ ଆଉ ଶନିବାର। ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ତ ଆସିନାହାନ୍ତି, ଟାଇମ୍ ବି ହେଇଗଲାଣି ଆସିବା ପାଇଁ। ତ ସେ ଆସିଲେ କହିବେ ଆକ୍ଚୁଆଲି ଆମେ ଯିବୁ ନା ନାହିଁ ଘରକୁ। ପ୍ୟାକିଂ ତ କରିଦେଇଛି ରେଡ଼ି, ବଟ୍ ଯିବୁ କି ନାହିଁ ସେ ଆସିକି ସେଇଟା କହିବେ, କାହିଁକିନା ତାଙ୍କର କେଉଁ ସିଫ୍ଟ ଅଛି ଡ୍ୟୁଟି କାଲିକି, ତ ସେଇଟା ଟିକେ ଜଣାପଡ଼ିନି। ତ ସେଇ ହିସାବରେ ଯଦି ହେବ ସେ ଆସିଲେ କହିବେ, ଯଦି ଯିବା ପାଇଁ ତାହେଲେ ମୁଁ ଘରକୁ ଫୋନ୍ କରିକି କହିବି ହଁ ଯିବୁ ବୋଲି, ଫୋନ୍ କରିଦେବି। ସେଇଥିପାଇଁ ତ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି। ସେଇଟା ହେଉଛି ମଇଶ୍ଚରାଇଜର୍ କ୍ରିମ୍। ମାନେ ଆପଣମାନେ ସେଇଟା ଖରାଦିନେ ବି ଲଗେଇ ପାରିବେ, ଶୀତ ଦିନେ ଲଗେଇ ପାରିବେ, ସବୁ ସିଜିନ୍, ଅଲ୍ ଏବଭ୍ ସିଜିନ୍ରେ ଆପଣମାନେ ଲଗେଇ ପାରିବେ। ଆଉ ମୁଁ ସେଇଟା ବି ଲଗାଏ, ତ ମୋତେ ବହୁତ ବଢ଼ିଆ, ମାନେ ତା ବାସ୍ନା ପର୍ଯ୍ୟନ୍ତ ଯାଇନି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ହାତଟା ବହୁତ ସଫ୍ଟ ଲାଗୁଛି କି ନାହିଁ କହିବେ। ଆଉ ସେ କ୍ରିମ୍ଟା ଲଗେଇଲେ ହାତଟା ବହୁତ ସଫ୍ଟ, ଆଉ ଫେସ୍ ବି ଆପଣମାନେ ଦେଖିପାରୁଥିବେ, ଜଣା ମାନେ ଅଏଲି ଜମା ବି ଜଣା ପଡ଼ିବନି ଆପଣମାନଙ୍କୁ, କିନ୍ତୁ ବହୁତ ବଢ଼ିଆ ଗୋଟେ ଗ୍ଲୋ ଦେବ ସେ ଇଏଟା, ମାନେ ମଇଶ୍ଚରାଇଜର୍ କ୍ରିମ୍ଟା। ତ ମୁଁ କେମିତି କ'ଣ ବନେଇଛି ଆପଣମାନେ ଦେଖିଲେ ନିହାତି ଜାଣିବେ। ତ ବନେଇ ଦେଇଛି ଏବେ ଜଷ୍ଟ ଟିକେ, ତ ଭିଡ଼ିଓ ବନେଇ ଦେଇଛି, ତ ଆପଣମାନେ ମୁଁ ସେୟାର କରିଦେବି, ଆପଣମାନେ ଦେଖିନେବେ। ତ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ ତାହେଲେ ନିହାତି ଆପଣମାନେ ତାକୁ ବନାନ୍ତୁ, ଲଗାନ୍ତୁ, ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଆସିକି କହିବେ। ତ ବହୁତ ଲୋକମାନଙ୍କର ଗୋଡ଼ ହାତ ଫାଟେ କିମ୍ବା ଶୀତ ଦିନେ ଯେଉଁ କ'ଣ କହିଲେ ଖରା ଦିନ ପାଖେଇ ଆସିଲାଣି, ତ ଖରା ଦିନେ ଟିକେ ଅଏଲ୍ ଦେହରେ ନ ଲଗେଇଲେ ବି ମାନେ ହାତ ଗୋଡ଼ ଏମିତି ରୁଖା ରୁଖା ଟାଇପ୍ର ଲାଗେ, ପାଉଁଶିଆ ଟାଇପ୍ର ଲାଗେ। ତ ସେଇଟା ଲଗେଇଲେ ସେଇ କ୍ରିମ୍ଟା ହିଁ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆଉ ରୋଷେଇ ତ ଏବେ ଟମାଟୋ ଖଟା ବସିଛି, ଆଉ ଅଲଗା ରୋଷେଇ ସବୁ ସରିଲାଣି, ଯେମିତିକି ଏଇଟା ହେଉଛି ଝୁଡ଼ଙ୍ଗ ଭଜା, ଆଉ ହେଉଛି କଦଳୀ ଭଜା, ଆଉ ଏଠି ହେବ ଡାଲି। ତ ବନେଇ ନେଇଛି ସବୁ ରୋଷେଇ। ତ ହଜବେଣ୍ଡ ଆସିଲା ଭଳି ଲାଗିଲାଣି, ତ ଆସିଲେଣି ବୋଧେ। ଆଉ ତ ସେ ଆସିଲେ କହିବେ ତ ଯିବୁ କି ନାହିଁ, ତ ସେଇ ହିସାବରେ ବାହାରିବୁ। ଖାଇ ପିଇ ସାରିଲା ପରେ ବାହାରିବୁ। ଆଉ ଯଦି ବାହାରିଲୁ ଆମେ ମୁଁ ଆପଣମାନଙ୍କୁ ତ ଅପଡ଼େଟ୍ ଦେଉଥିବି ଏମିତି କୁଆଡ଼େ ଗଲି କ'ଣ କଲି, କାହିଁକିନା ମୋର ଏଇଟା ଡେଲି ବ୍ଲଗ୍, ତ ଡେଲି ଜିନିଷ ଆପଣମାନେ ସବୁ କିଛି ଜାଣିପାରିବେ। ମୁଁ ଡେଲି କୁଆଡ଼େ ଗଲି, କ'ଣ କଲି, କ'ଣ ନ କଲି, ସବୁ କିଛି ଆପଣମାନେ ଭିଡ଼ିଓରେ ଜାଣିପାରିବେ। ତ ମାନେ ହେୟାରଟା ୱାଶ୍ କରିଛି, ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ହାଲକା ଲାଗୁଛି ହେୟାରଟା। ମାନେ ମୁଁ ସେଇଟା ଯେଉଁଟା ଲଗାଉଛି ମାନେ ଗ୍ରୀନ୍ ଟିରେ ବହୁତ ବଢ଼ିଆ କାମ ଦେଉଛି ସେଇଟା। ମାନେ ମୋ ଚୁଟି ଆଉ ହେୟାର ଫଲ୍ ଟୋଟାଲ୍ ବି ହେଉନି, ଚୁଟି ଜମା ବି ଉପୁଡ଼ୁନି। ତ ମୋତେ ବହୁତ ବଢ଼ିଆ ଲାଗିଲା, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ଯେତେବେଳେ ମୁଁ ହେୟାର ୱାଶ୍ କରିବି ତ ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ଲାଗୁଛି ହେୟାରଟା, ତ ଷ୍ଟ୍ରେଟ୍ ନୁହେଁ କିନ୍ତୁ ହେଲେ ବି ମାନେ ହାତକୁ ବହୁତ ବଢ଼ିଆ ଲାଗୁଛି ଚୁଟିଟା ଖାସ୍ କରି। ତ ହେୟାରଟାକୁ ଟିକେ ବାନ୍ଧି ନେବା। ତ ଛୁଆମାନେ ଖେଳୁଛନ୍ତି, ଫ୍ୟାନ୍ ଦେଇକି ବସିଛନ୍ତି, ଗରମ ଲାଗୁଛି ସେମାନଙ୍କୁ, କାହିଁକିନା ସେମାନେ ବାହାରେ ଯାଇକି ଖେଳୁଥିଲେ, ତ ବାହାରୁ ଆସିଛନ୍ତି, ସେଇଥିପାଇଁ ତାଙ୍କୁ ଟିକେ ଗରମ ଲାଗୁଛି। ସାର୍ଟ ଖୋଲି ଦେଇଛନ୍ତି, ପ୍ୟାଣ୍ଟ ଗୋଟେ ଗୋଟେ ପିନ୍ଧିକି ଫ୍ୟାନ୍ ଲଗେଇକି ଏଠି ଖେଳୁଛନ୍ତି। ଆପଣମାନେ ଦେଖିବେ, ଚାଲନ୍ତୁ। ଦେଖିପାରୁଥିବେ ଏମାନେ ଡ୍ରେସ୍ ଖୋଲି ଦେଇଛନ୍ତି ଆଉ ଏଠି ଖେଳୁଛନ୍ତି। ଟିକେ ଝାଳଟା ବନ୍ଦ ହେଇଗଲା ପରେ ମୁଁ ସେମାନଙ୍କୁ ଗଧେଇବି। ଫ୍ୟାନ୍ ବି ଲଗେଇ ଦେଇଛନ୍ତି, ତ ବେଶୀ ଶୁଭୁନଥିବ ଆପଣମାନଙ୍କୁ ମୋ କଥା। ଆଉ ତାଙ୍କୁ ଗଧେଇବି, ସେଇଥିପାଇଁ ଝାଳଟା ଟିକେ କମିଗଲା ପରେ ମୁଁ ସେମାନଙ୍କୁ ଗଧେଇବି। ଫ୍ୟାନ୍ ଲଗେଇକି ବସିଛନ୍ତି। ମୋର ବି ହେୟାରଟା ଟିକେ ଶୁଖିଯାଉ, ଆଉ ଟିକେ ଟିକେ ଶୁଖିନି, ତ ଅଳ୍ପ ଅଳ୍ପ ଶୁଖିଯାଉ ଆଉ ଟିକେ। ଆଉ ପ୍ୟାକିଂ ବି କରିକୁରା ଦେଇଛି କିଛି କିଛି।
ଅଛି, ମାନେ ବ୍ଲାଉଜ୍ ଫ୍ଲାଉଜ୍ ଭର୍ତ୍ତି କରିନଥିଲି, ବ୍ଲାଉଜ୍ 2ଟା ଡବଲ୍ ସିଲେଇ ମାରିବାର ଥିଲା, ତ ସେଇଟା। ଆଉ ଏଇଟା ପୁଅର ଖାଇବା ଜିନିଷ ଏଇ ବ୍ୟାଗଟାରେ ଭରି କରିଦେଇଛି। ତାର ପିଡ଼ିଆସିଓର, ଭିଟାମେରି ଗୋଲ୍ଡ ବିସ୍କୁଟ ଆଉ ଗୋଟେ ସେଉ ପ୍ୟାକେଟଟେ ଆଉ ଗୋଟେ ମିକ୍ସଚର୍ ପ୍ୟାକେଟଟେ ବି ନେବି। ଆଉ ଡ୍ରେସ୍ ପତ୍ର ଦେଖିପାରୁଥିବେ, ସେଥିରେ ବ୍ୟାଗରେ ହେଇଯାଇଛି। ଛୁଆମାନଙ୍କର ମୋର ଲୁଗା ଅଳ୍ପ ନେଉଛି, ବେଶୀ ଦିନ କାହିଁକିନା 4-5 ଦିନ ତ ରହିବୁ, ସେଇଥିପାଇଁ 3ଟା କି 4ଟା ଲୁଗା ନେଉଛି। ଆଉ ଯେହେତୁ ଭୋଟ ଦେଇକି ଯିବି, ତ ସେଇଥିପାଇଁ ଗୋଟେ ସିଫନ୍ ଶାଢ଼ୀ ଗୋଟେ ନେଇଛି, ତ ସେଇଟା ପିନ୍ଧିକି ଯିବି ବୋଲି। ଆଉ ବାସ୍ ରେଡ଼ି କରି ନେଇଛି। ବ୍ଲାଉଜ୍ 2ଟା ଖାଲି ତାଙ୍କ ଘରେ ଦେଇଛି ଟିକେ ଡବଲ୍ ସିଲେଇ କରିବା ପାଇଁ, ତ ସେଇଟା ଆଜି ନେଇକି ଆସିବି। ଆଉ ସେ ବେଡ଼ସିଟ୍ଟାକୁ ମାରି ଦେଇଥିବେ ବୋଧେ, ବେଡ଼ସିଟ୍ଟା ନେଇକି ଆସିବି, କାହିଁକିନା ମୁଁ ସେଠିକି ଗଲେ ମୋର ବେଡ଼ସିଟ୍ ଫେଡ଼ସିଟ୍ ସବୁ ଗାଁରେ ସବୁ ଅଛି। ତ ମୋ ବେଡ଼୍ଟା ପୁରା ଫାଙ୍କା, ମାନେ ମୋ ବେଡ଼୍ ନୁହେଁ, ମୋ ରୁମ୍ଟା ପୁରା ଫାଙ୍କା, କାହିଁକିନା ବେଡ଼୍ ଫେଡ଼୍ ସବୁ ଆମ ଘରୁ ଦେଇଥିଲେ ବାହାଘରକୁ, ଏସବୁ ମୁଁ ନେଇ ଆସିଛି। ତ ସେଇଥିପାଇଁ ସେଠି ମୋ ରୁମ୍ ପୁରା ଫାଙ୍କା। ଆଉ ଗୋଟେ ବେଡ଼୍ ପଡ଼ିଛି, 4 ଫୁଟର ଗୋଟେ ବେଡ଼୍ ପଡ଼ିଛି, ଗୋଟେ ସୋଫାଟେ ଅଛି ଆଉ ମୋ ରୁମ୍ରେ ବାସ୍ ସେତିକି ହିଁ ଅଛି। ତ ଗଲେ ସେଠି ଗନ୍ଥା ଫନ୍ଥା ଥିବ, ତ ସେସବୁ ପକେଇଦେବି। ବେଡ଼ସିଟ୍ ବି ଅଛି ସେଠି 2-3ଟା ମୁଁ ଛାଡ଼ି ଦେଇଛି। ଆଉ ଘୋଡ଼େଇ ହେବା ପାଇଁ ବ୍ଲାଙ୍କେଟ୍ ବି ଗୋଟେ ଅଛି, ସ୍କାର୍ଫ 2ଟା ଅଛି, ତ ଏମିତି ସବୁ ଅଛି ସେଠି। ଆଉ ବାସ୍ ଏଇଆ ହିଁ ଥିଲା। ତ ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ପୁଅର ମୁଣ୍ଡ ବାଡ଼େଇ ହେଲା, ମୁଁ ଯାଇକି ଦେଖେ କ'ଣ ହେଲା। ତ ଏଇଠୁ ଅଳ୍ପ ଟିକେ ବାଡ଼େଇ ହେଇଗଲା, ଟିକେ ଫୁଲିଗଲାଣି, ତ ଟିକେ ବରଫ ଲଗେଇଦେବା। ହଁ, ମୋ ହାତଟା, ଏଇଟା ମୋର ହାଡ଼ୁଆଟା। ତ ଗଲାବେଳକୁ ଦେଖେଇବି ପରେ। ତ ଯଦି ମୁଁ ଯାଏ ତ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? Bye bye. So friend, moisturise cream ପାଇଁ ମୁଁ ଏଠି ନେଇଛି ଆଲୋଭେରା ଜେଲ୍। ତ ଏଇଟା ହେଉଛି ଆଲୋଭେରା ଜେଲ୍, ତ ଏଇଟା ପତଞ୍ଜଳିର। ତ ଏଇଟା ହେଉଛି ଗ୍ଲିସେରିନ୍। ତ ପ୍ରତ୍ୟେକ ଘରେ ଘରେ ଆଲୋଭେରା ଜେଲ୍ ଥାଏ, ଗ୍ଲିସେରିନ୍ ବି ଥାଏ। ଯଦି ନଥାଏ ପାଖ ମାର୍କେଟରେ, ସପ୍ରେ, ଯେଉଁ ସପ୍ ଗଲେ ବି ଆପଣମାନଙ୍କୁ ମିଳିଯିବ। ତ ଏଇଟା ହେଉଛି ଆଲମଣ୍ଡ ହେୟାର ଅଏଲ୍। ତ ଏଇଟା soya protein for damage free hair, ତ ଚୁଟି ପାଇଁ ବହୁତ ବଢ଼ିଆ। ତ ଏଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ଆଉ ଏଇଟା ଆପଣମାନେ କେତେଟା ନେବେ, ଆପଣମାନେ ଇଏ ବିଷୟରେ ଆପଣମାନେ ମାନେ ଜାଣିବେ, ଯେତିକି ଆଲୋଭେରା ଜେଲ୍ ତ ସେଇ ହିସାବରେ ତାକୁ ଆମେ ଦେବା। ତ ଆପଣମାନେ ଆଲୋଭେରା 3ରୁ 4 ଚାମଚ କି 5 ଚାମଚ ନେଇଯିବେ, ତ 3ଟା ନେଇଗଲେ ବି ଆପଣମାନଙ୍କୁ ଚଳିବ। ତ ମୋର ଆଲୋଭେରା ଜେଲ୍ ଆପଣମାନେ ଦେଖିପାରୁଥିବେ ଟିକେ କମ୍ ଅଛି, ତ ସବୁ କ୍ୱାଣ୍ଟିଟି ଗୁଡ଼ାକ ମୁଁ ଦେଖିକି ସେଇ ହିସାବରେ ମୁଁ ଦେଇଦେଉଛି। ଏଠି 4 ଚାମଚ ହେବ ମୋର, ତ ସେଥିପାଇଁ 4 ସ୍ପୁନ୍ ମୁଁ ନେଇଯାଇଛି ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ଟା ବହୁତ ବଢ଼ିଆ ଗୋଟେ ହେୟାର୍ ପାଇଁ ବି, ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ପ୍ରୋଟେକ୍ସନ୍ ଦିଏ। ତ ସେଇଥିପାଇଁ ଆଲୋଭେରା ଜେଲ୍ଟା ନିହାତି ଲଗାନ୍ତୁ, ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଟୋଟାଲ୍ ମୁଁ ଆଲୋଭେରା ଜେଲ୍ 4 ଚାମଚ ନେଇଯାଇଛି, 4 ସ୍ପୁନ୍। ଆଉ ଏଥିରେ ମୁଁ ଗ୍ଲିସେରିନ୍ ଦେଇଦେଇଛି ଗୋଟେ ସ୍ପୁନ୍, ମାନେ 1 ସ୍ପୁନ୍ ଦେଖିପାରୁଥିବେ, ମାନେ 4 ସ୍ପୁନ୍ ଆଲୋଭେରା ଜେଲ୍ରେ 1 ସ୍ପୁନ୍ ଗ୍ଲିସେରିନ୍ ଆଉ 2 ସ୍ପୁନ୍ ଆଲମଣ୍ଡ ଅଏଲ୍। ତ ଆପଣମାନେ ୟା ଜାଗାରେ କୋକୋନଟ୍ ଅଏଲ୍ ବି ନେଇପାରିବେ, ତ ସେଇଟା ଆପଣମାନଙ୍କ ଇଚ୍ଛା। ତ ଦେଖନ୍ତୁ, ମୁଁ ଏଠି 2ଟା ଚାମଚ ନେଇଯାଇଛି। ଆଉ ଭିଟାମିନ୍ ଇ କ୍ୟାପସୁଲ୍ ମୁଁ 3ଟା ଯାକ ନେଇଯାଉଛି, କାହିଁକିନା ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ନେବେ। 2ଟାରୁ 3ଟା ଆପଣମାନେ କି 4ଟା ନେଇ ବି ପାରିବେ, ତ ସେଇଟା ଚଳିବ, ଯେତିକି ଥିବ ଆଭେଲେବୁଲ୍ ଆପଣମାନେ ସେଇ ହିସାବରେ ନେବେ। ତ ତାକୁ ଏବେ ଗୋଟେ ମିକ୍ସ କରିଦେବା। ତ ମିକ୍ସ କରିଦେଲେ ତାର ଗୋଟେ ମାନେ ଥିକନେସ୍ଟା ବହୁତ ବଢ଼ିଆ ଆସିବ, ତାର କଲର୍ ଚେଞ୍ଜ ହେଇଯିବ, ତାର ଥିକନେସ୍ଟା ପୁରା ହ୍ୱାଇଟ୍ କଲର୍ ଟାଇପ୍ର ପୁରା ଆସିଯିବ। ତ ଦେଖନ୍ତୁ, ଯେହେତୁ ଆଲୋଭେରା ଜେଲ୍ଟା ଟିକେ ଅଧିକା ପଡ଼ୁଛି, ତ ଟିକେ ଗ୍ରିନେରୀ ଟାଇପ୍ର ଟିକେ ଜଷ୍ଟ ହାଲକା ଲାଗିବ, କିନ୍ତୁ ନହେଲେ ପୁରା ହ୍ୱାଇଟ୍ ଟାଇପ୍ର କଲର୍ଟା ଲାଗିବ। ତ ଗୋଟେ ବହୁତ ବଢ଼ିଆ କ୍ରିମ୍, ଗୋଟେ ବହୁତ ବଢ଼ିଆ ଟେକ୍ସଚର୍ ଗୋଟେ ହେଇଯିବ, ତ ଗୋଟେ ଥିକନେସ୍ ଆସିଯିବ ତାର, ଆଉ ପୁରା କ୍ରିମି କ୍ରିମି ହେଇଯିବ। ତ ଦେଖିପାରୁଥିବେ ପୁରା କ୍ରିମି ଭଳି ଦେଖାଯାଉଛି, ପୁରା ହ୍ୱାଇଟ୍ କଲର୍ ହେଇଗଲା। ତ ଏଇଟା ଆପଣମାନଙ୍କ ଫେସ୍ରେ ଲଗାନ୍ତୁ, ଆପଣଙ୍କ ପୁରା ଫୁଲ୍ ଏଣ୍ଟାୟାର ବଡ଼ିରେ ଲଗାନ୍ତୁ, ବହୁତ ବଢ଼ିଆ କାମ ଦେବ। ଏଇଟା ୱିଣ୍ଟର ସିଜନ୍ରେ କିମ୍ବା ସମର ସିଜନ୍, ଆପଣ ନର୍ମାଲ୍ ସିଜନ୍, ସବୁ ସିଜନ୍ରେ ଆପଣମାନେ ୟାକୁ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଗୋଟେ କଣ୍ଟେନର୍ ବି ଗୋଟେ ନେଇକି ଆସିଲି। ତ ଏଇଟା ହେଉଛି ଗୋଟେ ନିଭିଆରୁ ନିଭିଆର ମଇଶ୍ଚରାଇଜ୍ କ୍ରିମ୍ ଗୋଟେ ଥିଲା, ତ ସେଇଟା ମୁଁ ତାକୁ ପୁରା ୱାଶ୍ କରିକି ସଫା କରିଦେଇକି ରଖିଦେଇଛି। ତ ଆପଣମାନେ ନିହାତି ଚେଷ୍ଟା କରିବେ, ଯେଉଁ ଜିନିଷରେ ଆପଣମାନେ ବନେଇବେ, ଯେଉଁଠି ରଖିବେ, ସେଇଟାକୁ ଭଲ ଭାବରେ ଟିକେ ୱାଶ୍ କରିବା ନିହାତି ଦରକାର। ତ ଦେଖିପାରୁଛନ୍ତି ତାର ଷ୍ଟ୍ରକ୍ଚରଟା ପୁରା କ୍ରିମି କ୍ରିମି ପୁରା ଷ୍ଟ୍ରକ୍ଚରଟା ରହିଛି। ତ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆପଣମାନେ 2ରୁ 3 ମାସ, 4 ମାସ ଯେତେ ପର୍ଯ୍ୟନ୍ତ ରଖିବାକୁ ଚାହିଁବେ ରଖିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ଇଏ ରହିବ, କିଛି ବି ଖରାପ ହେବନି। ଆପଣମାନେ ବହୁତ ବଢ଼ିଆ ସେ ୟୁଜ୍ କରିପାରିବେ ଆଉ ବହୁତ ବଢ଼ିଆ ବେନିଫିଟ୍ ଦେଉଛି। ମୁଁ ନିଜେ ଟ୍ରାଏ କରିଛି, ପୁରା ୱିଣ୍ଟର ସିଜନ୍ ତକ ଯାକ ମୁଁ ଏଇଗୁଡ଼ାକ ଲଗେଇକି ମୋ ଶରୀର ମାନେ ବହୁତ ବଢ଼ିଆ ଗୋଟେ ଗ୍ଲୋ, ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ବି ଆସିଯାଉଛି। ଆପଣମାନେ ଗାଧେଇକି ଆସିଲେ ଆପଣଙ୍କ ଦେହ ସାରା, ମୁହଁ, ଆପଣ ଫେସ୍ରେ ବି ଲଗେଇ ପାରିବେ, ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ ମୁଁ କେମିତି କ'ଣ ଲଗାଉଛି। ତ ଏମିତି ଆଣିବେ ହାତରେ, ମୁହଁ, ହାତ, ଗୋଡ଼, ଏଣ୍ଟାୟାର ବଡ଼ିରେ ସବୁଆଡ଼େ ଆପଣମାନେ ଲଗେଇ ପାରିବେ। ବହୁତ ବଢ଼ିଆ କାମ ଦେବ ଆଉ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଆପଣମାନଙ୍କ ସ୍କିନ୍କୁ ଦେବ। ବହୁତ ବଢ଼ିଆ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଆପଣମାନେ ନିହାତି ୟାକୁ ଟ୍ରାଏ କରନ୍ତୁ ଥରେ। ମୋ କଥା ଅନୁସାରେ ଆପଣମାନେ ଗୋଟେ ଥରେ ବି ଆପଣମାନେ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ। ଏହାର କେମିତି ବେନିଫିଟ୍ ପାଉଛନ୍ତି ଆପଣମାନେ ନିଶ୍ଚୟ ଦେଖିପାରିବେ ଫରକଟା ତାର। ତ ମୋ ଦୁଇ ହାତର ଫରକ ଆପଣମାନେ ଦେଖିପାରୁଥିବେ। ଯେଉଁଟା ଲଗା ହେଇଛି ପୁରା ବହୁତ ଗ୍ଲୋ ଦେଖାଯାଉଛି, ଯେଉଁଟା ଲଗା ହେଇନି ସେଇଟା ପୁରା ଡ୍ରାଏ ଭଳି ଦେଖାଯାଉଛି। ତ କେମିତି ଲାଗିଲା ନିଶ୍ଚୟ କହିବେ, ଲାଇକ୍ କରିଦେବା ପାଇଁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି। ତ ଏଇ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁଟା ମୁଁ ମିଶୋରୁ ଆଣିଥିଲି। ତ ଏଇଟା ତାର ବ୍ଲାଉଜ୍, ଏମିତି ଡିଜାଇନଟା ହେଇଛି। ଆଉ ପଛପଟ ସାଇଡ଼୍ରେ ତ ଏମିତି ଅଛି, ଆଉ ଆପଣମାନଙ୍କୁ ଦେଖେଇଥିଲି। ତ ଯିବା ଏବେ, ରେଡ଼ି ତ ହେଇସାରିଲୁଣି। ଏଇ ଚୁଡ଼ି ସାଇଡ଼୍ ଦୁଇଟା ଦେଖିପାରୁଥିବେ। ତ ଏଗୁଡ଼ାକୁ ମିଶୋରୁ ମଗେଇଥିଲି, 8ଟା ଚୁଡ଼ି ଆସୁଛି ଶଙ୍ଖାଟା, ଏଇ ମାନେ ସାଇଡ଼୍ ପଟଟା, ଦୁଇପଟ ସାଇଡ଼୍ ୟେଲୋ କଲର୍ଟା। ତ 8ଟା ଚୁଡ଼ିକୁ 130, ମାନେ 153 ରୁପିଜ୍, ମାତ୍ର 150 ଟଙ୍କା। ବହୁତ ବଢ଼ିଆ ଲାଗୁଥିଲା। ତ ବାସ୍ ରେଡ଼ି ହେଇଯାଇଛି। ଛୁଆମାନେ ସବୁ ଯାଇସାରିଲେଣି ତଳକୁ, ବ୍ୟାଗ୍ ପତ୍ର ସବୁ ନେଇଗଲେଣି। ତ ଫ୍ୟାନ୍ ବନ୍ଦ କରିଦେବା। ତ ଏବେ ଯିବା। ଫାଇନାଲି ଟାଇମ୍ ବି ବହୁତ ହେଇଗଲାଣି, ମାନେ ଟାଇମ୍ ହେଇଗଲାଣି 4:30 ବୋଧେ, ନା 5ଟା ବାଜିବ। ଦେଖନ୍ତୁ, 5ଟା ବାଜିବ, 5 ମିନିଟ୍ ବାକି ଅଛି। ତ ଏବେ ସେଇଥିପାଇଁ ଆମେ ଯାଉଛୁ। ତାଲା ଫାଲା ପକେଇ ନେବା। ରୋଷେଇ ଘର ପୁରାପୁରି କ୍ଲିନ୍ କରିନେଇଛି, ବାସନ ଫାସନ ସବୁ। ଆଉ ଏଇଟା ଗୋଟେ ଅରେଞ୍ଜ ଅଛି, ଏଇଟା ହଜବେଣ୍ଡ ଖାଇଦେବେ, ଏଇଟା ଥାଉ। ଆଉ ବାକି ପୁରା ରୋଷେଇ ଘର ପୁରା କ୍ଲିନ୍ କରିନେଇଛି। ଯାହା ପରିବା ଫରିବା ବାହାରିଥିଲା ସବୁ ଫ୍ରିଜ୍ ଭିତରେ ସବୁ ଭରି ଦେଇଛି। ଆହା, ଏଠି ରହିଗଲା। ହଁ, ଟିକେ ରହ, ଯାଉଛି। ତ ତାଲା ପକେଇ ଦେଇଛି, ତାଲା ଫାଲା ପକେଇଦେଲି, ଚାବି ଧରିଲି, ଚାଲ ମାରି। ତ ସବୁ ଫୁଲ ଗଛ ଗୁଡ଼ାକରେ ପାଣି ଫାଣି ସବୁ ଦେଇଦେଲି। ତ ଫୁଲ କୁଣ୍ଡ ରାକରେ ବି ସବୁ ଦେଇଦେଇଛି। ହଁ, ଜ୍ୟାକେଟ୍ କ'ଣ ହବ? ସେ ତ ଆଉ ହଉନି ମ। ସାଲରା ଅଛି ଏଠି ଦୁଇଟା, ଘୋଡ଼େଇ ହବନି। ଫାଇନାଲି ଯିବା, ଚାଲନ୍ତୁ।
କୁଆଡ଼େ ଗଲେ ସେ ସ୍ୱେଟର ପିନ୍ଧିକିନା ଗଲେ ହବନି?
ତ ଚପଲ ଖୋଲି ଦେଇଛୁ।
ଘର ଚାବିଟା ଦେଇଥାଅ ମତେ ଆଗୁଆ, ନହେଲେ ସମୟ ହବନି। କହିଲି ଏ ଯୋଉ ଜ୍ୟାକେଟ ଦରକାର ହବନି ଛୁଆଟାର?
ହଉ। ନା।
ଶୀତ ହଉନି ତ?
ସେଠି ସାଲ ଦିଟା ଅଛି, ଆଉ ଗୋଟେ ପତଲା କମଲ ଗୋଟେ ଅଛି, ଆଉ ଗୋଟେ ମୋ ବ୍ଲାଙ୍କେଟ ଆଉ ଗୋଟେ ଧରିଛି ପତଳାଟେ।
ପଚାର ତ ଘରେ ଶୀତ ହଉଛି ନା।
ମେଘୁଆଟା ତ ସବୁଆଡ଼ୁ ହେଇଯିବେ, ଆଉ ମତେ ଏତେ ଶୀତ ଲାଗୁନଥିବ। ତ
କ୍ଷୀରଟା ନେଇଯିବା ଗଲାବେଳକୁ।
ହଁ, କ୍ଷୀରଟା ଆଜି ଆଣା ହେଇନି ନା, କ୍ଷୀରଟା ନେଇଯିବା।
ଏଟା କିନ୍ତୁ ରଖିବ କେଜାଣି, ଏଟା ଖାଲି ହଲିଲା ମାନେ ପଡୁଛି।
ହଁ,
ସିଧା ରଖିଲେ ରହୁଛି, ପୁଣି ହଲିଲା ମାନେ ପଡୁଛି।
ଏଇ ବ୍ୟାଗରେ ଏଇ ସାଇଡ଼ରେ ଝୁନା ଜାକି ଦେଲେ ହବନି?
ହୁଁ।
ବ୍ୟାଗରେ ଏଇ ପଛ ଇଏରେ।
ହଁ, ଏଇଟା ତ ଚିରି ସାରିଲାଣି, ଆଉ ଦିହ ହେରା କେମିତି କିଣିଥିଲି।
ହଉ।
Bye bye. ତ ଏଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, ବାକି ତକ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ରହିଲି, ବାଏ ବାଏ।